ନମସ୍କାର। ଆଜି ରାତି 8ଟାରୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଦ୍ୱୈତନଗରୀ ଭୁବନେଶ୍ୱର, କଟକ, ସେଠି ଅଡ଼ିଓଟା ବନ୍ଦ କର ବାବୁ, ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ସମୟ ମଧ୍ୟରେ ସମ୍ପୃକ୍ତ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏଭଳି ଲୋକଙ୍କୁ ଖୋଜିବାକୁ ଉଦ୍ୟମ କରିବେ ଯେଉଁମାନେ ସଂକ୍ରମିତ ହେଲେ ମଧ୍ୟ ସେମାନେ ତାଲିକାକୁ ଆସିନାହାନ୍ତି। ଏହି ନିଷ୍ପତ୍ତି ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାର ନେଇଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଆପଣମାନଙ୍କୁ ଆମେ ପୋଲିସ ବିଭାଗ ତରଫରୁ ଅନୁରୋଧ କରିବୁ, ପୁରା ଏହି ନିଷ୍ପତ୍ତି ସାଙ୍ଗରେ ସହଯୋଗ କରନ୍ତୁ। ଏଇଟା ଆପଣଙ୍କ ସୁରକ୍ଷା ପାଇଁ, ଆପଣଙ୍କ ପରିବାରର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମେ ଆମକୁ ମାନସିକ ସ୍ତରରେ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ 48 ଘଣ୍ଟା ବନ୍ଦ କରାଗଲା, ଏଇ 48 ଘଣ୍ଟା ବନ୍ଦ ଏବଂ ଯେଉଁ ଆମର ବର୍ତ୍ତମାନ ଲକଡାଉନ୍ ଚାଲିଥିଲା, ତା ଭିତରେ ତଫାତ୍ କ'ଣ? ପ୍ରଥମ ଆଉ ବଡ଼ ତଫାତ୍ ହେଲା, ବର୍ତ୍ତମାନ ଆପଣମାନେ ତେଜରାତି, ପନିପରିବା, ଫଳ, ମାଛ, ମାଂସ ଇତ୍ୟାଦି କିଣିବା ପାଇଁ ଦୋକାନକୁ ଯାଉଥିଲେ ଏବଂ ସେ ଦୋକାନ ଗୁଡ଼ିକ ଖୋଲା ରହିଥିଲା। ବର୍ତ୍ତମାନ ସେଗୁଡ଼ିକ ସବୁ ବନ୍ଦ ରହିବ। ଅର୍ଥାତ୍ କେହି ଘରୁ ବାହାରିବେ ନାହିଁ, ଘରେ ରହିବେ, ଏପରିକି ଚଲାବୁଲା କରିବେ ନାହିଁ ବା ସାଇକେଲରେ ବି ଯିବେ ନାହିଁ। କହୁଥିଲୁ ଯେ ମୋଟର ସାଇକେଲରେ ଯିବେ ନାହିଁ, ଏବେ ଚାଲିକି ବି କେହି ବାହାରକୁ ଯିବା ମନା। ତେଣୁ ଦୟାକରି ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଆମକୁ ଏହା ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କେହି ଘରୁ ବାହାରିବ, ତାହେଲେ ତାକୁ ପୋଲିସ ଧରିନେବ ଆଉ ସରକାରୀ ଅନୁଷ୍ଠାନରେ ଯେଉଁଠି କ୍ୱାରେଣ୍ଟାଇନ୍ର ବନ୍ଦୋବସ୍ତ କରାଯାଇଛି, ତାକୁ ସେଠି 14 ଦିନ ରଖାଯିବ ଏବଂ ଦରକାର ପଡ଼ିଲେ ତା ଉପରେ ମଧ୍ୟ ମକଦ୍ଦମା ବି କରାଯାଇପାରିବ। ତେଣୁ ଦୟାକରି ଏ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ଏହି ସମୟ ମଧ୍ୟରେ ଆମର ଯେଉଁ ହାଇୱେ ଅଛି ଭୁବନେଶ୍ୱର କଟକ, ସେଇଟା ଖୋଲା ରହିବ, କିନ୍ତୁ ହାଇୱେରୁ କୌଣସି ଗାଡ଼ିକୁ କଟକ ଭିତରକୁ ପଶିବାକୁ ଦିଆଯିବ ନାହିଁ ବା କଟକରୁ କୌଣସି ଗାଡ଼ିକୁ ବା ଭୁବନେଶ୍ୱରରୁ କୌଣସି ଗାଡ଼ିକୁ ହାଇୱେ ଉପରକୁ ଆସିବାକୁ ଦିଆଯାଇପାରିବ ନାହିଁ। ଅର୍ଥାତ୍ ହାଇୱେ ଖୋଲା ରହିବ, କିନ୍ତୁ ସହର ଦୁଇଟି ଯାକ ବନ୍ଦ ରହିବ। ଭୁବନେଶ୍ୱର ଭିତରକୁ ବାହାର କି କାହାକୁ ଛଡ଼ାଯିବ ନାହିଁ କି କଟକ ଭିତରକୁ କାହାକୁ ଛଡ଼ାଯିବ ନାହିଁ। ସେଇଭଳି ଭୁବନେଶ୍ୱରରୁ ବାହାରିବାକୁ କାହାକୁ ଦିଆଯିବ ନାହିଁ ବା କଟକକୁ କାହାକୁ ବାହାରିବାକୁ ଦିଆଯିବ ନାହିଁ। ମୋଟ ଭାବେ କହିବାକୁ ଗଲେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, କୌଣସି ଗାଡ଼ି ଚାଲିବ ନାହିଁ, ସମସ୍ତେ ଘରେ ରହିବେ।
ଭାବେ କହିବାକୁ ଗଲେ
ସେଥିପାଇଁ ଆପଣମାନେ ଆଜି ଠାରୁ ପ୍ରସ୍ତୁତ କରୁଛନ୍ତି। ମୁଁ ଭାବୁନି 48 ଘଣ୍ଟା ଗୋଟେ ବଡ଼ ସମୟ ଯେ ଆପଣ ଗୁଡ଼ାଏ ପନିପରିବା ଦରକାର ବା ଚୁଡ଼ା ଚାଉଳ ଆସି ଏକାଠି କରିବେ, ସେମିତି କିଛି ପରିସ୍ଥିତି ନାହିଁ। କିନ୍ତୁ ଏ ରାସ୍ତା ଗୁଡ଼ିକ ବନ୍ଦ ରହିବ। ବାରଙ୍ଗ ଦେଇ ଯେଉଁ ରାସ୍ତାଟି ଅଛି ନନ୍ଦନକାନନ ଦେଇ ଭୁବନେଶ୍ୱର, ସେ ରାସ୍ତା ବି ବନ୍ଦ ରହିବ। ନେତାଜୀ ସେତୁ ଓ ମଧୁସୂଦନ ସେତୁ ସେଗୁଡ଼ିକ ମଧ୍ୟ ବନ୍ଦ ରହିବ। ଆଠଗଡ଼ ପଟରୁ ଭୁବନେଶ୍ୱର ଯେଉଁ ଆସୁଛନ୍ତି, ସେ ରାସ୍ତା ମଧ୍ୟ ବନ୍ଦ ରହିବ। ମୋଟ ଭାବେ କହିବାକୁ ଗଲେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହି ସମୟରେ ଡାକ୍ତରୀ ସେବା ଆପଣ କେମିତି ପାଇବେ? ପ୍ରଥମ କଥା ହେଲା, ଉଭୟ ଭୁବନେଶ୍ୱର ଏବଂ କଟକରେ ଆମ୍ବୁଲାନ୍ସର ସଂଖ୍ୟା ବଢ଼ାଇ ଦିଆଯାଇଛି ଏବଂ ଯାହାର ଏମର୍ଜେନ୍ସି ଦରକାର ପଡ଼ିବ, ତାକୁ ତା ପାଖକୁ ଆମ୍ବୁଲାନ୍ସ ପହଞ୍ଚିବ ଏବଂ ଆମ୍ବୁଲାନ୍ସରେ ସେ ଆସିପାରିବେ। ତା ଛଡ଼ା ଯେଉଁ ଟେଲିମେଡ଼ିସିନର ବନ୍ଦୋବସ୍ତ ଅଛି, ତାକୁ ଆପଣମାନେ ବ୍ୟବହାର କରନ୍ତୁ। 104 ନମ୍ବରକୁ ଫୋନ୍ କରନ୍ତୁ, ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ ଏବଂ ଯଦି ଡାକ୍ତର ଅନୁଭବ କରିବେ ଯେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଆସିବା ଦରକାର, ତାହେଲେ ସେ ପୋଲିସକୁ ନିର୍ଦ୍ଦେଶ ଦେବେ, ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇବେ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ଆପଣଙ୍କୁ ଆସିବାର ବନ୍ଦୋବସ୍ତ କରିବ। ବା ଆପଣ ଯଦି ପୋଲିସ କଣ୍ଟ୍ରୋଲ ରୁମ୍କୁ, ଆମର ଯେଉଁ 100 ନମ୍ବର ଅଛି, ଡାଏଲ୍ 100 ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ତାଙ୍କୁ କହିବେ, ତାହେଲେ ମଧ୍ୟ ଆମେ ଡାକ୍ତରଙ୍କ ପରାମର୍ଶ ନେବୁ ଏବଂ କେବଳ ଡାକ୍ତର କହିଲେ ହିଁ ଆପଣ ଡାକ୍ତରୀ ଚିକିତ୍ସା ପାଇଁ ଯାଇପାରିବେ। ଆମେ ସବୁ ସରକାରୀ ଡାକ୍ତରଖାନା ଏବଂ ଘରୋଇ ଡାକ୍ତରଖାନାକୁ କହିଛୁ, ସେମାନେ ଟେଲିଫୋନ୍ ଜରିଆରେ ତାଙ୍କର ଯେଉଁ ରୋଗୀମାନଙ୍କୁ ସେବା ଯୋଗାଇ ଦିଅନ୍ତୁ। OPD ଆମେ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ କେବଳ ଏମର୍ଜେନ୍ସି ଉପରେ ଲକ୍ଷ୍ୟ ରଖିବା ପାଇଁ, ଏମର୍ଜେନ୍ସିକୁ ଚଲେଇ ରଖିବା ପାଇଁ କହିଛୁ, ଅନୁରୋଧ କରିଛୁ। ଔଷଧ ଦୋକାନର ତାଲିକା ଆମକୁ ଦିଆଯାଇଛି। ସେଇ ଯେଉଁ ତାଲିକା ଦିଆଯାଇଛି, ସେଇ ଅନୁସାରେ ଭୁବନେଶ୍ୱରରେ କିଛି ଔଷଧ ଦୋକାନ ଖୋଲା ରହିବ, କଟକରେ ମଧ୍ୟ ସେମିତି କିଛି ଔଷଧ ଦୋକାନ ଖୋଲା ରହିବ। ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ କେତେ ଗୁଡ଼ିଏ ଗାଡ଼ି ତାଙ୍କର ବୁଲୁଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ସେ ଗାଡ଼ି ଗୁଡ଼ିକ ଚାଲିବ। ବିଶେଷ କରି କହିବାକୁ ଗଲେ ଯଦିଓ ଡାକ୍ତରମାନଙ୍କୁ ଆମେ ପାସ୍ ଦେଇଛେ ଏବଂ ସେ ପାସ୍ ଗୁଡ଼ିକ ଇନଭ୍ୟାଲିଡ୍ ହେବ ନାହିଁ, ଅର୍ଥାତ୍ ସେଗୁଡ଼ିକ ସେମାନେ ବ୍ୟବହାର କରି ଡାକ୍ତରୀ ସେବା ଯୋଗାଇ ଦେବେ, କିନ୍ତୁ ଏଗୁଡ଼ିକ ସବୁ ଏମର୍ଜେନ୍ସି ପାଇଁ ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ମିଡ଼ିଆ ପାଇଁ, ଗଣମାଧ୍ୟମ ପାଇଁ ସେଇଭଳି ଆମେ କହିଛୁ ଯେ ଟେଲିଭିଜନ ପାଇଁ ଆମେ ଦୁଇଟି, ଭୁବନେଶ୍ୱର ସହରରେ ଦୁଇଟି ଟିମ୍କୁ ଆମେ ଦେବୁ ପ୍ରତ୍ୟେକ ଟେଲିଭିଜନ ଚ୍ୟାନେଲ ପାଇଁ। ଟିମ୍ ମାନେ ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ହେଉଛନ୍ତି ରିପୋର୍ଟର, ଏଭଳି ଦୁଇଟି ଟିମ୍ ସେଇଭଳି ଆମେ ସବୁ ଚ୍ୟାନେଲକୁ ଦେବୁ ଏବଂ କଟକରେ ଗୋଟିଏ ଗୋଟିଏ ଟିମ୍କୁ ଦିଆଯିବ। ପ୍ରତ୍ୟେକ ଖବରକାଗଜ ପାଇଁ ସର୍ବାଧିକ ଦୁଇ ଜଣ ପ୍ରତିନିଧିଙ୍କୁ ଦିଆଯିବ। ଆମେ ଆଶା କରୁଛୁ ଯେ ଯେହେତୁ ସବୁ ଖବରକାଗଜ ଗୁଡ଼ିକ ବର୍ତ୍ତମାନ ଡିଜିଟାଲ ମିଡ଼ିୟମରେ ବାହାରିଲାଣି, ସେମାନେ କାଲି ଏବଂ ପରଦିନ ଛପେଇବା ବନ୍ଦ ରଖିବେ ଏବଂ ତାକୁ ଡିଜିଟାଲ କପିରେ, ଡିଜିଟାଲରେ ରଖିବେ। ଯେଉଁମାନେ ଏଡିଟୋରିଆଲ କାମ କରୁଛନ୍ତି ଏବଂ ଯେଉଁମାନେ ପେପରର ଡିଜାଇନ୍ ଇତ୍ୟାଦି କରୁଛନ୍ତି, ଆମେ ଅନୁରୋଧ କରିଛୁ ସେମାନେ ଏଇ ଯେଉଁ କାଲି ଆଉ ପରଦିନ 2 ଦିନ ତାଙ୍କ ଅଫିସରେ ରହିଯାଆନ୍ତୁ। କେବଳ ଯେଉଁମାନେ ରହିପାରିବେ ନାହିଁ ବିଭିନ୍ନ କାରଣରୁ, ମହିଳା ବା ଅତି ବୟସ୍କ ଲୋକ ବା ବରିଷ୍ଠ ଲୋକ, ସେମାନଙ୍କ ପାଇଁ କିଛି କିଛି ଭେହିକଲ୍ ପାସ୍ ଆମେ ଥାନାମାନଙ୍କୁ କହିଛୁ ଆପଣଙ୍କୁ ପହଞ୍ଚାଇବା ପାଇଁ, ଆଉ ସନ୍ଧ୍ୟା ସୁଦ୍ଧା ଆପଣ ସେଗୁଡ଼ିକ ନେଇଯାଆନ୍ତୁ। କିନ୍ତୁ ଆଶା କରିବୁ ଯେ ସବୁ ଗଣମାଧ୍ୟମ ମାନେ ଆମ ସାଥିରେ ସହଯୋଗ କରିବେ ଏବଂ ଅଳ୍ପ ଗଣମାଧ୍ୟମର ଲୋକ ରାସ୍ତାକୁ ବାହାରିବେ। କେବଳ ରିପୋର୍ଟରମାନେ ବାହାରନ୍ତୁ, ଏଡିଟୋରିଆଲ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଘରୁ କାମ କରନ୍ତୁ ବା ତାଙ୍କ ଅଫିସରୁ କାମ କରନ୍ତୁ। ଆମେ ଦୁଇଟା କଥା କହୁଛେ, work from home, work from office. ଯେଉଁମାନେ ଅଫିସରୁ କାମ କରିବେ ସେମାନେ ଅଫିସରେ ରହିବେ, ଯେଉଁମାନେ ଘରୁ କାମ କରିବେ ସେମାନେ ଘରେ ରହିବେ। ଯିବା ଆସିବା, ବାହାରକୁ ବାହାରିବା ପାଇଁ ଅଳ୍ପ ସଂଖ୍ୟକ ପାସ୍ ଆମେ ଯୋଗାଇ ଦେଇପାରିବୁ। ଅନ୍ୟାନ୍ୟ ଯେଉଁ ଆବଶ୍ୟକୀୟ ସଂସ୍ଥା ଅଛି, ଯେମିତି ସେସୁ ଅଛି, ଟେଲିକମ୍ କମ୍ପାନୀ ମାନେ ଅଛନ୍ତି, PHD ଅଛି, ମ୍ୟୁନିସିପାଲ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବା ବିଭିନ୍ନ ସଂସ୍ଥା ଆମେ ବା ଆମେମାନେ ପାସ୍ ଯୋଗାଇ ଦେଉଛୁ। ତେଣୁ ସେମାନଙ୍କର ଯାହା ଆବଶ୍ୟକତା ଅନୁସାରେ ଆମେ ତାଙ୍କୁ ମୁଭମେଣ୍ଟ ପାଇଁ, ତାଙ୍କର ଏମର୍ଜେନ୍ସିରେ ମୁଭମେଣ୍ଟ ପାଇଁ ଯେମିତି ଇଲେକ୍ଟ୍ରିସିଟି, ଟେଲିଫୋନ୍ ଏସବୁରେ କୌଣସି ବ୍ୟାଘାତ ହେବ ନାହିଁ, ସେଥିପାଇଁ ଆମେ ଦୃଷ୍ଟି ଦେଉଛୁ। ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବ। ତେଣୁ ମୋଟ ରୂପରେ କହିବାକୁ ଗଲେ ଆମେ ଏହା ଅନୁରୋଧ କରିବୁ, work from office or work from home, ଅଫିସରୁ କାମ କରନ୍ତୁ ବା ଘରେ କାମ କରନ୍ତୁ, ଘରୁ କାମ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏଇ ଯେଉଁ ନିଷ୍ପତ୍ତି କରାଯାଇଛି ଯେ 48 ଘଣ୍ଟା ଆମେ ତାକୁ ବନ୍ଦ ରଖିବା, ତାକୁ ଯେମିତି ଆପଣମାନେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବେ। ବର୍ତ୍ତମାନ ମୋର ଯାହା କହିବା କଥା ମୁଁ କହିଲି। ଯଦି କୌଣସି ପ୍ରଶ୍ନ କେହି ପଚାରିଥାନ୍ତି, ମୁଁ ଦେଖୁଛି ଫେସବୁକ୍ ପେଜ୍ରେ, ତାହେଲେ ମୁଁ ତାକୁ ଉତ୍ତର ଦେବାକୁ ଚେଷ୍ଟା କରିବି। କୌଣସି ପ୍ରଶ୍ନ ମୁଁ ଦେଖୁନାହିଁ ବର୍ତ୍ତମାନ। ବର୍ତ୍ତମାନ ଆମ ଦୃଷ୍ଟିକୁ ଆସିଛି ଯେ ବର୍ତ୍ତମାନ ଯେଉଁମାନେ କିଣୁଛନ୍ତି, ପନିପରିବା କିଣୁଛନ୍ତି ଏବଂ ଗ୍ରସରୀ ଆଇଟମ୍ କିଣୁଛନ୍ତି, ଅନେକ ଲୋକ ଆମ ପାଖକୁ ଲେଖୁଛନ୍ତି ଯେ ଅନେକ ଲୋକ ଯାଇକି ପହଞ୍ଚି ଯାଇଛନ୍ତି ଏବଂ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉନି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଏ ପ୍ରକାରର କୌଣସି ଆବଶ୍ୟକତା ନାହିଁ। ଟିକେ ଦୟାକରି ସେଥିପାଇଁ ଯତ୍ନବାନ ହୁଅନ୍ତୁ ଏବଂ ଦରକାର ଅନୁସାରେ ଜିନିଷ କିଣନ୍ତୁ। ଅଯଥାରେ ଆପଣ ଗୁଡ଼ାଏ ଜିନିଷ କିଣି ଘରେ ଏକାଠି କରନ୍ତୁ ନାହିଁ। କଟକ ମୁଁ ଦେଖୁଛି ସେଭଳି କୌଣସି ପ୍ରଶ୍ନ ମୁଁ ଦେଖୁନି। ତେଣୁ ଯଦି କିଛି ଅନ୍ୟ କିଛି ପ୍ରଶ୍ନ ଥାଏ, East Coast Railway interview for pharmacist post Monday. ମୁଁ ଆଗରୁ କହିଥିଲି ଯେ ଇଷ୍ଟ କୋଷ୍ଟ ରେଲୱେ ସବୁତିକ ତାଙ୍କ ପରୀକ୍ଷା ବାତିଲ କରିଛନ୍ତି ଏବଂ ସେ ଗଣମାଧ୍ୟମକୁ ଜଣାଇ ଦେଇଛନ୍ତି। ୱାଇ ସଚ୍ ଏମର୍ଜେନ୍ସି ଷ୍ଟେପ୍ସ କିଏ ଜଣେ ପଚାରିଛନ୍ତି। ତାର କାରଣ ଅତି ସରଳ। ତାର କାରଣ ହେଉଛି ଯେ ଏଇ ଯେଉଁ ବିଶେଷଜ୍ଞମାନେ ଯାହା ପରାମର୍ଶ ଦେଇଛନ୍ତି, ପଞ୍ଚମ କେସ୍ଟି ଦୃଷ୍ଟିକୁ ଗୋଚର ହେଲା ପରେ ରାଜ୍ୟ ସରକାର ନିଶ୍ଚିତ ଭାବେ ଚିନ୍ତା କରିଥିବେ ଏବଂ ନିଷ୍ପତ୍ତି କରିଥିବେ। ତେଣୁ ଅନୁରୋଧ କରୁଛି, ଯାହା ନିଷ୍ପତ୍ତି କରାଯାଉଛି ଆପଣମାନଙ୍କ ସ୍ୱାର୍ଥ ପାଇଁ, ସମାଜର ସ୍ୱାର୍ଥ ପାଇଁ, ସମସ୍ତଙ୍କ ସୁରକ୍ଷା ପାଇଁ, ତାକୁ ସମସ୍ତେ ଗ୍ରହଣ କରନ୍ତୁ।
ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ସମୟ
48 ଘଣ୍ଟା ଗୋଟେ ବଡ଼ ସମୟ ନୁହେଁ, ଦୟାକରି ତାକୁ ଗ୍ରହଣ କରନ୍ତୁ। କେତେ ଜଣ ଲୋକ ଡାୟାଲିସିସ୍ କଥା ଲେଖୁଛନ୍ତି। ଯେଉଁମାନଙ୍କର ଡାୟାଲିସିସ୍ ସ୍କେଡ୍ୟୁଲ୍ଡ ଡାୟାଲିସିସ୍ ଅଛି, ଆମେ ଅନୁରୋଧ କରିବୁ ଆମ୍ବୁଲାନ୍ସ ବ୍ୟବହାର କରି ଯାଆନ୍ତୁ ବା ସେ ଡାକ୍ତରଙ୍କୁ କୁହନ୍ତୁ, ସେମାନେ ଆମକୁ ଜଣାଇବେ ଏବଂ ଆମେ ଆପଣଙ୍କୁ ସହଯୋଗ କରିବୁ। ମେଡ଼ିସିନ ସପ୍ ବିଷୟରେ କେତେ ପଚାରୁଛନ୍ତି। ଏଗେନ୍ ଆପଣଙ୍କ ଯାହା ମେଡ଼ିସିନ ବର୍ତ୍ତମାନ କିଣିବା କଥା ଆପଣ କିଣି ରଖୁଛନ୍ତି କିଛି ଦିନ ପାଇଁ, ଆଉ ଯଦି ଏମର୍ଜେନ୍ସିରେ ଦରକାର ପଡ଼ିବ କିଛି ଔଷଧ ଦୋକାନ ଖୋଲା ରହିବ। ଯେଉଁଗୁଡ଼ିକ ଔଷଧ ଦୋକାନ ଆମର ଅଛି, ହସ୍ପିଟାଲରେ ଅଛି, ଫାର୍ମାସି ଗୁଡ଼ିକ ଅଛି, ସେଗୁଡ଼ିକ ପୁରା ଖୋଲା ଅଛି, ସେଠୁ ଆପଣ କିଣିପାରିବେ। ଯେମିତି କଟକରେ ବଡ଼ ଡାକ୍ତରଖାନା ଭିତରେ ଅଛି ହସ୍ପିଟାଲ, ଔଷଧ ଦୋକାନ ଅଛି, ଅନ୍ୟାନ୍ୟ ଯେଉଁ କ୍ଲିନିକ୍ ଗୁଡ଼ିକ ଅଛି ସେଠି ଅଛି, ସେଗୁଡ଼ିକ ଖୋଲା ରହିବ। ତା ଛଡ଼ା ମଧ୍ୟ ଆଉ କିଛି ଔଷଧ ଦୋକାନ ଖୋଲା ରହିବ। ମୁଁ ଭାବୁନି ସେତେ କିଛି ଅସୁବିଧା ହେବ ବୋଲି। ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, 100 ଆପଣ ଅଛି, ଆପଣ ସହଯୋଗ ନେବେ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ଯେମିତି ଔଷଧ ଏବଂ ମେଡ଼ିକାଲ ଏମର୍ଜେନ୍ସି ସଂକ୍ରାନ୍ତରେ କୌଣସି ସମସ୍ୟା ନ ହେବ ସେଥିପାଇଁ ସହଯୋଗ କରିବା ପାଇଁ। ଦୋକାନୀମାନେ ଅଧିକା ରେଟ୍ରେ ବିକୁଛନ୍ତି, I don't know what it means, ସେଭଳି କୌଣସି ମୁଁ ଦେଖୁନି। କଟକ ଭେଜିଟେବୁଲ ମାର୍କେଟ, ଏତେ ଗୁଡ଼ାଏ ପ୍ରଶ୍ନ ପଚାରୁଛନ୍ତି, ଏକା ସାଙ୍ଗରେ ସବୁଗୁଡ଼ିକ ଉତ୍ତର ଦେବା ହୁଏତ ସମ୍ଭବପର ହେବ ନାହିଁ। It is only Cuttack ନା, କେବଳ କଟକ ନୁହଁ, ଉଭୟ ଭୁବନେଶ୍ୱର ଏବଂ କଟକରେ ହେଉଛି। ଆପଣମାନେ ଏତେ ସଂଖ୍ୟାରେ ପ୍ରଶ୍ନ ପଚାରୁଛନ୍ତି, କୌଣସି ପ୍ରଶ୍ନ ଗୋଟେ ସେକେଣ୍ଡ ବି ରହୁନି ମୋ ସ୍କ୍ରିନ୍ରେ, ତେଣୁ ମୁଁ କୌଣସି ପ୍ରଶ୍ନ ଦେଖିପାରୁନି। Till what time shops will be open today ଜଣେ ପଚାରୁଛନ୍ତି, ରାତି 8ଟା ଯାଏଁ ଖୋଲା ରହିବ। ପ୍ରଶ୍ନର ଉତ୍ତର ସରଳ। Can we take medicines along with us for those who are away unfit? Yes, ଆପଣ ନେଇକି ଯାଆନ୍ତୁ, କିନ୍ତୁ ମୁଁ ଚେଷ୍ଟା କରି ଆପଣଙ୍କୁ ଅନୁରୋଧ କରୁଛି ଯେ କାଲି ଏବଂ ପରଦିନ ପାଇଁ ଆପଣଙ୍କୁ ଯାହା ଔଷଧ ଦରକାର ନେଇକି ଘରେ ରଖନ୍ତୁ ପ୍ଲିଜ୍। ବା ଭୁବନେଶ୍ୱର କଳିଙ୍ଗନଗର ନୋ ୱାନ୍ ସେସୁର କିଏ କାମ କରୁଛନ୍ତି, ସେସୁ ଅଥରିଟିଜଙ୍କ ସାଥିରେ ଆମେ କଥା ହେଉଛୁ, ସେମାନେ ତାଙ୍କୁ ପାସ୍ ଦିଆଯିବ ଏବଂ ତାଙ୍କର ଯାହା ଆବଶ୍ୟକତା ଅନୁସାରେ ସେମାନେ ତାର ବନ୍ଦୋବସ୍ତ କରିବେ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୋତେ ଲାଗୁଛି ସେ ସେସୁର କର୍ମଚାରୀ, ତେଣୁ ବ୍ୟସ୍ତ ହେଉଛନ୍ତି ଯେ ତାଙ୍କୁ ପାସ୍ ମିଳିବ ନା ନାହିଁ। ସେସୁ କର୍ତ୍ତୃପକ୍ଷଙ୍କ ସହ ଆମେ କଥା ହେଇଛୁ ଏବଂ ସେ ଯେତିକିଟି ପାସ୍ ଦରକାର କରିବେ ସେଗୁଡ଼ିକ ଆମେ ଦେବା। ତାପରେ ଗୁଡ଼ାଏ କଥା ପଚାରୁଛନ୍ତି ଯେଉଁଟା କାଲି ପରଦିନର ସାଙ୍ଗେ ସମ୍ପର୍କ ନାହିଁ। Can we transfer urgent patient from other parts of Odisha to Bhubaneswar? Sir, ହଁ, ହାଇୱେ ଖୋଲା ରହିବ, ପେସେଣ୍ଟ ପାଇଁ ହାଇୱେ ଖୋଲା ରହିବ ଏବଂ SCB medical କଲେଜକୁ ଖୋଲା ରହିବ। ମୁଁ ଜାଣିଛି ଓଡ଼ିଶାର ବିଭିନ୍ନ ଆଡ଼ରୁ ଲୋକ ଆସନ୍ତି ଡାକ୍ତରଖାନାକୁ। ଡାକ୍ତରଖାନାକୁ ଯେଉଁମାନେ ଆସୁଛନ୍ତି, 108 ଆମ୍ବୁଲାନ୍ସ, 102 ଆମ୍ବୁଲାନ୍ସ ଇତ୍ୟାଦି ଯେଉଁ ଆସୁଛି ସେଗୁଡ଼ିକ ଖୋଲା ରହିବ। ଘରୋଇ ବା ସରକାରୀ ଆମ୍ବୁଲାନ୍ସକୁ କେହି ଅଟକାଇବେ ନାହିଁ। Banks will be open or close? Banks will be closed. କାଲି ବ୍ୟାଙ୍କ ବନ୍ଦ ରହିବ। How railway staff will go to duty? ଆମେ ରେଲୱେ କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେଉଛୁ। ଯେଉଁଗୁଡ଼ିକ ଯାଉଛି, କଣ୍ଟେନର ଗାଡ଼ି ଯାଉଛି, ସେମାନଙ୍କ କଣ୍ଟେନର ଟ୍ରେନ୍ ଯାଉଛି, ତାଙ୍କ ପାଇଁ ଯେତିକିଟି ପାସ୍ ଦରକାର ଆମେ ରେଲୱେ କର୍ତ୍ତୃପକ୍ଷଙ୍କୁ ଯୋଗାଇ ଦେବୁ। ଡାୟାଲିସିସ୍ ପେସେଣ୍ଟ ପାଇଁ ମୁଁ କହିଲି, ଯାହାର ଡାୟାଲିସିସ୍ ଅଛି ତାକୁ ଆମେ ବନ୍ଦୋବସ୍ତ କରିବୁ ଯିବା ପାଇଁ, ତାକୁ ଅଟକେଇବୁ ନାହିଁ। This will settle down. କ'ଣ ତାପରେ ଲେଖୁଛନ୍ତି? ଦୂରଦର୍ଶନ ସମାଚାର ପ୍ରସାରଣ ସଂସ୍ଥା ସମାଜ ପାଇଁ କେଉଁ ଅଫିସର ସପୋର୍ଟ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ପାସ୍ ଦିଅନ୍ତୁ। ଦୂରଦର୍ଶନ ପାଇଁ ଆମେ ଯେତିକିଟି ପାସ୍ ଦରକାର ଆମେ ଦୂରଦର୍ଶନକୁ ପଠାଇ ଦେଉଛୁ। Please increase police patrolling panchayat areas. Panchayat area ସେଥିରେ ଆମର କିଛି ନାହିଁ, ଆମେ ସିଟି କଥା କହିବା। Hats off to Odisha Police, thank you so much. ଆପଣ କେଉଁଠୁ ଯିବେ? ଖୋର୍ଦ୍ଧାରୁ ଆପଣ ଚାକିରି କରିଛନ୍ତି, ଆପଣ ଜଣେ ଡକ୍ଟର ଏବଂ ଆପଣଙ୍କୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା କଥା। ମୁଁ କହିଲି ଯେ ଯେତିକି ମେଡ଼ିକାଲ ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ପାସ୍ ଦେଇଛି ଡକ୍ଟରମାନଙ୍କୁ, ସେ ପାସ୍ ଗୁଡ଼ିକ ଭ୍ୟାଲିଡ୍ ରହିବ। ସେଗୁଡ଼ାକ ଏଇ ବନ୍ଦରେ ଅଂଶଗ୍ରହଣ ସମ୍ପୃକ୍ତ ନୁହେଁ। Kindly do any strong action to today's situation. Strong action ମାନେ କ'ଣ? ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଦରକାର। Strong action, sir, if a patient is being discharged after 8 PM today, how will he go home? ଆମ୍ବୁଲାନ୍ସରେ ଘରକୁ ଯିବେ, କିଛି ଅସୁବିଧା ନାହିଁ। In social media, one audio clip is going on. If people call one, they suggest to call 100 and vice versa. ସେମିତି କିଛି ନାହିଁ। ମୁଁ ଦେଖିଥିଲି ଝାରସୁଗୁଡ଼ାର ଗୋଟେ ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଚାଲିଥିଲା। ଝାରସୁଗୁଡ଼ା ଭୁବନେଶ୍ୱର ବା କଟକ ନୁହେଁ। ଭୁବନେଶ୍ୱର ଏବଂ କଟକରେ ଉଭୟରେ ଡାଏଲ୍ 100 ଅଛି। ଭୁବନେଶ୍ୱରରେ ଏକା ସାଙ୍ଗରେ 24 ଜଣ ଆପଣଙ୍କୁ ଆଟେଣ୍ଡ କରନ୍ତି, କଟକରେ 10 ଜଣ ଆଟେଣ୍ଡ କରନ୍ତି। ଓଡ଼ିଶାର ଅନ୍ୟ କୌଣସି ଜାଗାରେ 100 ନାହିଁ। ତେଣୁ ଭୁବନେଶ୍ୱର ଏବଂ କଟକର ସମସ୍ୟାକୁ ଅନ୍ୟ ରାଜ୍ୟର ସମସ୍ୟା, ଅନ୍ୟ ଜିଲ୍ଲାର ସମସ୍ୟା ସାଥିରେ ତୁଳନା କରିବା ନାହିଁ।
What medicine store will open? Medicine store ଯେତିକୁ ଆମେ ଛାଡ଼ିଛୁ ନର୍ମାଲି, ସେଗୁଡ଼ିକ ଯେମିତି ଖୋଲା ରହୁଛନ୍ତି ସେମିତି ଖୋଲା ରହିବେ। Will the bank remain open? ମୁଁ ଆଉଥରେ କହିଲି, ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ ନାହିଁ। ସୋସିଆଲ ଡିଷ୍ଟାନ୍ସ ଲୋକ ମେଣ୍ଟେନ୍ କରୁନାହାନ୍ତି, କ'ଣ କରାଯାଇପାରିବ? ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ। ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ବହୁତ ଉଦ୍ୟମ କରୁଛୁ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ମୁଁ ଭାବୁଛି ଆମେ ସେଟାକୁ କରିପାରିବା ସହଜରେ। ପାରାମେଡ଼ିକାଲ ଷ୍ଟାଫଙ୍କ ପାଇଁ ସେପାରେଟ୍ ପାସ୍। ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ହସ୍ପିଟାଲରେ ଅଛନ୍ତି, ସେ ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ତାଙ୍କର ଆବଶ୍ୟକତା ଅନୁସାରେ ସେମାନେ କର୍ତ୍ତୃପକ୍ଷମାନଙ୍କ ଠାରୁ ପାସ୍ ନେଉଛନ୍ତି। ତେଣୁ ଆପଣ ଯଦି ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରିବେ ଆପଣଙ୍କ ଅନୁଷ୍ଠାନକୁ। Purabi Satpathy, how the senior persons who are lived alone get their medicine from CGHS and do their monthly checkup? 2 ଦିନର କଥା, ସୋମବାରଠୁ ଯାଇପାରିବେ ମନ୍ଥଲି ଚେକଅପ୍ ପାଇଁ, କିଛି ଅସୁବିଧା ନାହିଁ। ଆମେ କେବଳ 48 ଘଣ୍ଟା କଥା କହୁଛେ। ଅନ୍ୟ ସମୟରେ ଆମର ଯେତେବେଳେ ରୋଗୀମାନେ ଯାଉଛନ୍ତି ଡାକ୍ତରଖାନା, କୌଣସି ରୋଗୀକୁ ଆମେ ଅଟକଉନେ। ତେଣୁ ସେଇଟା ଗୋଟେ ସମସ୍ୟା ହେବା କଥା ନୁହେଁ। ଯେଉଁମାନେ କାର୍ଡ଼ିଆକ୍ ପେସେଣ୍ଟସ୍ ଅଛନ୍ତି, ସେମାନେ କାର୍ଡ଼ିଆକ୍ ପେସେଣ୍ଟ ଯେଉଁମାନେ ଆଡ଼ମିଟେଡ୍ ଅଛନ୍ତି, ଆଡ଼ମିଟେଡ୍ ରହିବେ। ଆଉ ଯାହାର ଆବଶ୍ୟକତା ପଡ଼ିବ, ଯଦି ଆପଣ ସେ ହସ୍ପିଟାଲକୁ କଣ୍ଟାକ୍ଟ କରିବେ, ସେ ତାଙ୍କୁ ଆପଣଙ୍କୁ ଆମ୍ବୁଲାନ୍ସ ପଠାଇବେ ଏବଂ ଆପଣଙ୍କୁ ନେଇକି ଯିବେ। ସରକାର ମଧ୍ୟ ଯଥେଷ୍ଟ ସଂଖ୍ୟକ ଆମ୍ବୁଲାନ୍ସର ବନ୍ଦୋବସ୍ତ କରୁଛନ୍ତି।